ସରକାର ଅପହଞ୍ଚ ଇଲାକାରେ ଉନ୍ନତିକରଣ କରୁଥିବାର ଡେଙ୍ଗୁରା ପିଟୁଥିବା ବେଳେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ଅପହଞ୍ଚ ଇଲାକାରେ ବିତୁଛି ଅନ୍ଧାରି ଜୀବନ। ଆସନ୍ତୁ ଦେଖିବା କୋରାପୁଟରୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। କୋରାପୁଟ ଜିଲ୍ଲା ଏକ ଅପହଞ୍ଚ ଇଲାକା ହୋଇଥିବାରୁ ସରକାରଙ୍କ ସମସ୍ତ ଯୋଜନା ଏଠି ଯୋଜନାରେ ହିଁ ରହିଯାଉଛି। ଏହା ହେଉଛି କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂର ମହାଦେଇପୁଟ ପଞ୍ଚାୟତ ବିଲାପୁଟ ଗ୍ରାମ। ଏହି ଗ୍ରାମରେ 50 ଘର, ସର୍ବମୋଟ 700 ଲୋକ ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତାର ଦୀର୍ଘ ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ବିଲାପୁଟ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗ୍ରାମକୁ ଯିବା ଆସିବା କରିବା ପାଇଁ ଗୋଟିଏ ଭଲ ରାସ୍ତାଟିଏ ନାହିଁ। ଗ୍ରାମକୁ ଆମ୍ବୁଲାନ୍ସ ଯିବାର ସୁବିଧା ନଥିବା ଯୋଗୁଁ ରୋଗୀ କିମ୍ବା ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ 2 କିଲୋମିଟର ପାହାଡ଼ ରାସ୍ତା ଦେଇ ଖଟିଆରେ ବୋହି ଆଣିବା ପରେ ମେଡିକାଲକୁ ପଠାଯାଉଛି। ରାସ୍ତା ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଯାହା ଯେମିତି ଚଳିଯାଉଛି, କିନ୍ତୁ ବର୍ଷା ଦିନେ ଆସିଲେ ମାନେ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବର୍ଷା ଦିନେ ରାସ୍ତା ଜଳମଗ୍ନ ହୋଇଯିବା ଯୋଗୁଁ ଗ୍ରାମକୁ ଯିବା ଆସିବା କରିବା ପାଇଁ କଷ୍ଟକର ହୋଇପଡ଼େ।
ମାଣିକ ହନ୍ତାଳ। କ'ଣ ଅସୁବିଧା ବୋଇଲେ ଆମର ବାଟ ଘାଟ ବେଶୀ ଅସୁବିଧା। ଆମେ କହି କହି କରି ଆମେ ବୁଢ଼ୀ ହେଇଗଲୁ, ସେ ବାଟ ମିଶା ଆଇଲା ନାହିଁ। ଝିଅ ପିଲା ପୁଅ ପିଲା କେତେ ପାଠ ପଢ଼ିଯିବା, କେତେ ଅସୁବିଧା ହେଲେନି ଯେ ଆମେ କେତେ କହିଲୁ, କଲେକ୍ଟରକୁ କହିଲେ ନାହିଁ, ବିଡ଼ିଓକୁ କହିଲେ ନାହିଁ, ଏସି କହିଲେ ନାହିଁ, ଏସ୍ପି କହିଲେ ନାହିଁ, କାହାକୁ କହିବା? ହେଁ, ତମେ ଆସିକରି ଗାଁରେ ଆସିଛ ଏବେ, ତମେ ବି କେମିତି କହିବ କି ନା କାମ କରିବ ନା ନାହିଁ? ସେମାନଙ୍କୁ କହିଲୁ, କିଛି କଲେ ନାହିଁ। ଏବେ ବାବୁମାନେ ଆସିଛନ୍ତି, ତମେ ସେଠି କହିବାର ଅଛି, କରିବାର ଅଛି। ଆମର କେତେ ଅସୁବିଧା ଦେଖ, ଜ୍ୱର ଆଇଲେ ନାହିଁ, ସେ ଡେଲିଭରି କେସ୍ରେ ନେବାକୁ ନାହିଁ, କେତେ ହଇରାଣରେ ଯାଉଛୁ, ବେଶୀ ହଇରାଣ ହେଇଯାଉଛୁ ରାତି ଦିନ ଯିବା ପାଇଁ। ବାଟ ଘାଟ ଦେଖ, ଆମର ଖରାପୁଟ କେତେ ଦୂରୀ ପାଖରେ ଅଛି, ସେଇଟା ଟିକେ ଦେଖିକରି ସେ ବାବୁମାନେ ଟିକେ କାମ କରିବାକୁ ନାହିଁ। ଆମ ବୁଢ଼ୀ ମାନେ କେମିତି ଚାଲିଯିବୁ? ହଁ, ଭୋଟ ପାଇଁ ବୋଲେ ଦେଖ, ଆମକୁ ଦିଅ, ଆମକୁ ଦିଅ, କାହାକୁ ଦେବୁ? ଭୋଟ ଦେଉଛନ୍ତି, କିଛି କିଛି ନାହିଁ, ସେଥିରେ କାମ କିଛି ହେଉନି। ଏ କେତେ ଝଡ଼ି ଅଛି, ସେ ଝଡ଼ି ପାଖରେ ସେ ପୁଅ ମନ ଚାଲି ଚାଲି କରି ଯାଉଛନ୍ତି, ପାଣି ଭିଜି ଭିଜି ଆସୁଛନ୍ତି। ସେ ପାଣି ପାଇଁ ଫଟୋ ଉଠା ହେଲା, କଥା କୁହା ହେଲା, ହେଲେ ସେମାନେ କେମିତି ଗଲେ? ଆସୁନାହାନ୍ତି। ଏବେ ଆରି ବାବୁ ମନ ଆଇଲା ତ ଦେଖା, ସେ କାମ ମାତ୍ର ଠିକ୍ କରବାର ଅଛି, ନହେଲେ ଆରି କାଇଁ ବୋଲି କହିବାର, ଆର ଥରେ ଲେଖବାର, ଆର ଥରେ ଆପ୍ଲାଏ କରବାର। ହେଁ, ସେମିତି କରବାର ଅଛି। ଯେ ଯଦି ଆଇବ ସେ ଠିକ୍ ଭାବରେ କାମ କରିବା କହିବ। ଏ ପିଲା ଛୁଆ ଦେଖ, ପାଠ ପଢ଼ା ଆମେ ଝଡ଼ିଗୁଡ଼ାରେ ଯାଇଥିଲେ, ପାଣିରେ ନଦୀରେ ଭାସୁ ଯାଉଥିଲା, ଜଣେ ଯାଇକରି ତାକୁ ହାତେ ଧରିକରି ଆଣିଲୁ। ସେଟା ମିଶା ବୁଝିବାର ଅଛି ନା। ଆମେ ଲେଖିକରି ଦେଲୁ, ଏମିତି ଫଟୋ ଟାଇ କରିବା ଦେଲୁ, ଏମିତି ଫଟା ନା କହିଲି, ସେମାନେ କିଛି ମିଶା କରୁතු ନାହିଁ। ଆରି କରୁନାହିଁ କରୁନାହିଁ, ଦେଖ ବୁଢ଼ୀ ହୋଇଗଲୁନି। ସେ କାମ ଏବେ ଦେଖ, ସେ ରୋଡ଼ ଦେଖିଲ ତ ତମେ, ସେ ରୋଡ଼ କେମିତି ଅଛି? ଏ ବାଟ ଯାଇ ଦେଖ, ଆରି ଏ ବାଟେ ଦେଖବ, ସେ ରୋଡ଼ ମିଶା କିଛି ନାହିଁ। ସେ ପାଣିରେ କେତେ ଆଇଲେ ଭସି ଯାଉଥିବ, ସେ ପୁଅ ପିଲା ଝିଅ ଲୋକ ଭାସି ନେଇଯିବ, ସେମିତି ଅଛି। ହେଲେ ତ।
ଟଙ୍କଧର ମୁଖୀ। ବିଲାପୁଟ ଗାଁଟା ପଢ଼ିବାକେ ପିଲାମାନେ ଅସୁବିଧା, ମେନ୍ ହେଲା ରାସ୍ତା ଅସୁବିଧା। ତ ପିଲା ମାଇକିନା ଜ୍ୱର ହେଲେ ମିଶା, ଗର୍ଭବତୀ ମା ମିଶା ଖଟିଆରେ ବୋହିକିରି ନେବାକୁ ପଡ଼ୁଛି। ତ ଆମ୍ବୁଲାନ୍ସ ବି ଆଇବାର ସମ୍ଭାବନା ଯେମିତି ରାସ୍ତା ଅଛି। ତା ବାଦେ ବି ଆମେ କେତେଥର କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ ଜିଲ୍ଲା ସ୍ତରରୁ। କୋରାପୁଟ ଡିଷ୍ଟ୍ରିକ୍ଟ ତ ପାଖରେ ଆମର ଦୂରତା ହେଉଛି 5 କିଲୋମିଟର କୋରାପୁଟରୁ ଏଇଠି।
ପ୍ରଶାସନ ଜଣାଇଲା ପରେ ପ୍ରଶାସନ ଆପଣ କ'ଣ କହିଥିଲେ?
ହଁ, ଆମେ କରିବୁ ବୋଲି କହିଥିଲେ, ତାପରେ ଆମେ ଲେଖିକି ବି ଦେଇଥିଲୁ।
କୌଣସି ପ୍ରଶାସନ ଆପଣ ଗାଁକୁ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି, ଆସୁନାହାନ୍ତି। ତା ପିଲାମାନେ ପଢ଼ିବାକୁ ବି ଦୂରତାରେ ପଢ଼ିବାକୁ ଯାଉଛନ୍ତି, 4 କିଲୋମିଟର 5 କିଲୋମିଟର ହେବ ଝଡ଼ିଗୁଡ଼ା, ତ ପିଲାମାନେ କୋରାପୁଟ ବି ଯାଉଛନ୍ତି। ତ ବର୍ଷାକୁ ହଇରାଣ ହେଉଛନ୍ତି, ତ ଆଣ୍ଟେ ଲେଖା ପାଣି ବି ହେଉଛି ବର୍ଷା ଦିନ, ଯୋଡ଼ି ଅଛି। ସେଇଟା ବି ବ୍ରିଜ୍ ପାଇଁ ବି ଇଏ ପାଇପ୍ ପାଇଁ କୁହା ହେଇଥିଲା, ସେଇଟା ବି ହେଇପାରିଲା ନାହିଁ।
ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ପାଇଖାନା ସବୁ ନିମ୍ନମାନର କାମ ହୋଇଥିବାରୁ ଏହା ଏବେ ସବୁ ଅକାମୀ ହୋଇ ପଡ଼ି ରହିଛି। ଗ୍ରାମବାସୀଙ୍କ ତରଫରୁ ସ୍ଥାନୀୟ ପ୍ରଶାସକଙ୍କ ପାଖରେ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ସରକାର ଏହା ଦେଖିଲା ପରେ କେତେଦୂର କାର୍ଯ୍ୟକାରୀ କରୁଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।